ଜାଣିବା ପାଇଁ ଚାହିଁବି, ଏଇ ଯେ ଜଗା ବଳିଆଙ୍କ ଅପରେସନ୍, ଏଇଟା ଗୋଟେ ଅନୟୁଜୁଆଲ ଜିନିଷ ନିଶ୍ଚିତ ଭାବରେ ଥିଲା। ତ ଜଗା ଫାଇନାଲି ଜଣେଙ୍କର ଡେଥ୍ ହେଲା ଆଉ ଜଣେ ବଞ୍ଚିଗଲେ। ଏ ପୁରା ଘଟଣାଟାକୁ ଆପଣ କେମିତି ଦେଖିବେ?
ଗୋଟେ ଆଶ୍ଚର୍ଯ୍ୟକର ଘଟଣା, ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ପ୍ରଥମ ଅପରେସନ୍ 1986 ମସିହାରେ ଜନ୍ ହପକିନ୍ସ ହେଇଥିଲା। ବ୍ରେନ୍ କ୍ୟାରିନ୍ ବୋଲି ଜଣେ ଡକ୍ଟର ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜନ ଅପରେସନ୍ କରିଥିଲେ। 2004 ଅଗଷ୍ଟ 4 ତାରିଖ ଗୋଟେ କନଫରେନ୍ସ ହେଉଥିଲା, ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜରୀ କନଫରେନ୍ସ। ମୁଁ ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜରୀ ମେମ୍ବର ଅଛି ଫ୍ରମ୍ 88। ମୋତେ ଲାଗୁଛି ପୃଥିବୀରେ ଆଜି 500 ଖଣ୍ଡେ ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜନ ଅଛନ୍ତି। ତ ସେ କନଫରେନ୍ସଟା ବୁନୋସ୍ ଆଇରେସ୍ ହେଉଥିଲା ଆଉ ମୁଁ ଦିଲ୍ଲୀରୁ ଯିବା କଥା। ମୁଁ ଦିଲ୍ଲୀରୁ ଗଲି ମାଲେସିଆ, ମାଲେସିଆରୁ ଗଲି କେପ୍ ଟାଉନ୍, କେପ୍ ଟାଉନ୍ ଗଲି ଜୋହାନେସବର୍ଗ, ଜୋହାନେସବର୍ଗ ଗଲି ବୁନୋସ୍ ଆଇରେସ୍। 36 ଆୱାର ଜର୍ଣ୍ଣି ହେଲା। ସେଠି ପହଞ୍ଚିଲି। ଯେଉଁଦିନ ପହଞ୍ଚିଲି, ତା ଆର ଦିନ ଥାଏ CME, Continue Medical Education System। ସେଥିରେ ସେ ଥାଏ କ୍ରାନିଓପାଗସ୍, ମୁଣ୍ଡ ଯୋଡ଼ା ପିଲା।
ମୁଣ୍ଡ ଯୋଡ଼ା ପିଲା।
ପିଲା। ସେଟା ଚାରୋଟି ଲୋକ କହିବାର ଥିଲା, ଚାରୋଟି ଅପରେସନ୍ ହେଇଥାଏ। First is in John Hopkins 86। ତାପରେ ଗୋଟେ କେସ୍ ଥିଲା କେପ୍ ଟାଉନରେ, ଆମର ଗୋଟେ ଫ୍ରେଣ୍ଡ କରିଥିଲା। ଥାର୍ଡ଼ କେସ୍ ହେଇଥିଲା ସଲ୍ଟ ଲେକ୍ ସିଟିରେ, ୱିଲିୟମ ୱାକର କରିକି ଜଣେ। ଫୋର୍ଥ କେସ୍ ଥିଲା ଲଣ୍ଡନରେ ଗ୍ରେଟ୍ ଅର୍ମଣ୍ଡ ଷ୍ଟ୍ରିଟ୍, ତାକୁ Sick Kid Hospital for Sick Children in Great Ormond Street। ଚାରୋଟି ଅପରେସନ୍। ସେ ଚାରୋଟି ଅପରେସନ୍ ଗୋଟେ ଦିନ କନଫରେନ୍ସ ହେଲା ଯେ କାହାର କ'ଣ ଏକ୍ସପିରିଏନ୍ସ। ଚାରୋଟି ଲୋକ ଅପରେସନ୍ କରିଥିଲେ, କିନ୍ତୁ there lot of people involved, anaesthesia involved, radiology involved, critical care involved। ତେଣୁ ଆମେ ଡିସ୍କସନ୍ କଲୁ ରେଡ଼ିଓଲୋଜି କ'ଣ ହେବ, ଆନାସ୍ଥେସିଆ କ'ଣ ହେବ, what is safe anaesthesia, what is critical care them him, how you manage post operatively। ଗୋଟେ ସର୍ଜରୀ କଲେ ଏନଫ୍, not enough. ତେଣୁ a whole day discussion on four patients। ତେଣୁ ମୁଁ ଯେତେବେଳେ ଆସିଲି, ଜାଣି କିଛି କିଛି ବ୍ୟାକଗ୍ରାଉଣ୍ଡ ଥିଲା ହେଲା। ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସିଲା, 13 ଜୁଲାଇ 2017ରେ ଏମାନେ ଗଲେ କଟକରୁ। ତାଙ୍କୁ ଆମେ ଦେଖିକି କହିଲୁ, ଠିକ୍ ଅଛି, ଆମେ ଆଡ଼ମିଟ୍ କରିବା। ତ ଆମେ ଅଗଷ୍ଟରେ ତାଙ୍କୁ ଆଡ଼ମିଟ୍ କଲୁ କି ସବୁ କଲୁ। ଅଗଷ୍ଟ 14 କି 13 ତାରିଖରେ ତାଙ୍କର ଆମେ ଇନଭେଷ୍ଟିଗେସନ୍ କଲୁ। କହିଲେ ଏମାନଙ୍କୁ ବେହୋସ କରିବାକୁ ପଡ଼ିବ, ୟାକୁ ଗୋଟେ ଟ୍ୟୁବ୍, ତାକୁ ଗୋଟେ ଅଲଗା, କାରଣ ଗୋଟାକ ଆନେସ୍ଥେସିଆ ହେବନି। ତେଣୁ ଆମେ ସେଦିନ ସକାଳ 6ଟାରୁ ରାତି 12ଟା ଯାଏ ସବୁ ଇନଭେଷ୍ଟ କଲୁ। CT, MRI, ultrasound, angiogram ସବୁ କଲୁ। କହିଲୁ ଗୋଟେ ଥର ଆନେସ୍ଥେସିଆ ଦେଉଛୁ ମାନେ ସେ ତ ଦୁଇଟା ଜିନିଷ ହେଲା। ଆମେ ସବୁ ଇନଭେଷ୍ଟିଗେସନ୍ କରିଦେଲୁ, ତ ଆମେ ଜାଣିଲୁ ଏ ପିଲା ଆନାସ୍ଥେସିଆ ଷ୍ଟାଣ୍ଡ କରିବେ, କାରଣ ଗୋଟେ ଲଙ୍ଗ ଆୱାର ଆନାସ୍ଥେସିଆ, ଆପଣ ସର୍ଜରୀ କଲେ ଏକ୍ସଟ୍ରା ସର୍ଜରୀର ରିସ୍କ ଅଛି, ବ୍ଲଡ଼ ଲସ୍ ହେବ, କିନ୍ତୁ this people are going to stand anaesthesia for 12 hours ଖଣ୍ଡେ ହେଲା। ସେଦିନ ରାତିରେ ତାଙ୍କୁ ଆମେ ଆଉ ଇଣ୍ଟୁ ବାହାର କଲୁନି, ଟ୍ୟୁବ୍ ରଖିଲୁ, ତାର ଦିନ ବାହାର କଲୁ, ସବୁ ଠିକ୍ ହେଇଗଲେ। ଫାର୍ଷ୍ଟ ଷ୍ଟେଜ୍ଟା କଲୁ ଆମେ 28 ଅଗଷ୍ଟ 17, କାରଣ ପୃଥିବୀରେ ଯେତୋଟି 12ଟି ଅପରେସନ୍ ହେଇଥିଲା, ସେ 12ଟି ଅପରେସନ୍ ତାଙ୍କର ଥିଲା, କିଏ ଦୁଇଟା ଷ୍ଟେଜ୍ କରିଛନ୍ତି, ତିନିଟା ଷ୍ଟେଜ୍ କରିଛନ୍ତି। ଓ ଆମର ଗୋଟେ ସ୍ପେଶାଲ ସିଚୁଏସନ୍ଟା, ଦୁଇଟାଙ୍କର ଗୋଟିଏ ଭେନ୍ ଥିଲା। Major vein of the brain was single। ତେଣୁ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ ଗ୍ରାଫ୍ଟ କଲା, ଯେଉଁଟାକି first case report in the world। ଆପଣ ବୁଝିପାରିବେନି ଯେ କେତେ କେତେ ସେଟା। ସେଥିରେ ଆମକୁ ସେଇ ଅପରେସନ୍ କରିବା ପାଇଁ ଖାଲି 15 ଘଣ୍ଟା, ଖାଲି ଭେନ୍ଟା କରିବା ପାଇଁ, କାରଣ ଭେନ୍ଟା ଏଇଟା ଦୁଇଟା ବ୍ରେନ୍ ଅଛି, ମଝିରେ ଭେନ୍ଟା ଅଛି, ତାକୁ ଆଉ ଗୋଟେ ନୂଆ ଭେନ୍ ଏ ପିଲାକୁ ଏଟାକୁ ଓରିଜିନାଲ ଦେଇଦେଲେ, ଗୋଟେ ଭେନ୍ ଓରିଜିନାଲ ଦେଇଦେଲେ, ଜଗାଟାକୁ ଦେଇଦେଲୁ। ବଳିଆ ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ କଲୁ। ଏଇ ଯେଉଁ ଭେନ୍ଟା ଦେଖୁଛନ୍ତି ତଳେ, ଯାହା କୁହନ୍ତି ଭେରିକୋଜ ଭେନ୍, ଏଇ ଭେନ୍ଟା ନେଲୁ। 29 ସେଣ୍ଟିମିଟର ଲମ୍ବା ଭେନ୍ ଆମର ଭେନ୍ ବ୍ୟାଙ୍କରେ ଥିଲା, ଏମ୍ସର ଭେନ୍ ବ୍ୟାଙ୍କରେ ଥିଲା ଗୋଟେ 29 ସେଣ୍ଟିମିଟର ଭେନ୍। ତାକୁ ଆମେ କାଳିଆରେ ଜଏନ୍ କଲୁ ହେଲା। କରିକି ସବୁ ଭେନ୍ ଗୁଡ଼ା ଯୋଡ଼ିଲୁ। ଯେଉଁ ବ୍ରେନ୍ର ତ ଭେନ୍ ବ୍ଲଡ଼ ଆସିବ ନା, ଏପଟେ ପାଞ୍ଚଟା ଭେନ୍। ଏଇ ଯେଉଁ ପ୍ରୋସିଜରଟା ଥିଲା 23 ଘଣ୍ଟା।
23 ଘଣ୍ଟା।
ଘଣ୍ଟା।
କିନ୍ତୁ ଜଣଙ୍କର କାହିଁକି ଡେଥ୍ ହେଇଗଲା?
ସେଇଟା ବଡ଼ ଦୁଃଖର ବିଷୟ। ତାର ଡେଥ୍ କେବେ ହେଲା ଜାଣିଛନ୍ତି? କେବେ ହେଲା?
ବର୍ଷେ 2 ବର୍ଷ ପରେ ବୋଧେ।
3 ବର୍ଷ।
3 ବର୍ଷ ପରେ।
ତାଙ୍କର ଅପରେସନ୍ ହେଇଥିଲା 28 ଅଗଷ୍ଟ, 25 ଅକ୍ଟୋବର 17 ମସିହାରେ। ତାର ଡେଥ୍ ହେଲା ନଭେମ୍ବର 20ରେ। କାହିଁ ଥିଲା? ମୁଁ ତାଙ୍କୁ ବାରମ୍ବାର କହିଲି, ଏମାନଙ୍କୁ ଘରକୁ ନେଇଯାଅ, they are from tribal community, they are different environment, ତାଙ୍କୁ ହସ୍ପିଟାଲ ରଖିବାନି। ଏମାନେ କଟକ ମେଡ଼ିକାଲରେ ରଖିଲେ। ଆଚ୍ଛା, ଏଥିରେ ମା ବାପାଙ୍କର ବହୁତ ବେନିଫିଟ୍ ଥିଲା। ସେମାନେ ଦିଲ୍ଲୀରେ ପ୍ରାଇଭେଟ୍ ୱାର୍ଡ଼ରେ ଏୟାର କଣ୍ଡିସନ୍ ଘରେ ରହିଲେ, ଫାଇଭ୍ ଷ୍ଟାର ଖାନା ଖାଇଲେ, ଦେଢ଼ ବର୍ଷ ଏମ୍ସରେ ରହିଲେ। ମୁଁ ଯେତେବେଳେ ଅପରେସନ୍ କରିଥିଲି ଅକ୍ଟୋବରରେ, ମୁଁ ତାଙ୍କୁ କହିଥିଲି ଡିସେମ୍ବର ତାଙ୍କୁ ଡିସଚାର୍ଜ କରିଦିଅ, କାରଣ ଡିସେମ୍ବର ତ କାଳିଆ ତ 100% ଠିକ୍ ଥିଲା, ଆଉ ବଳିଆର ସବୁ ଠିକ୍ ଥିଲା, କେବଳ ତାର ନିଶ୍ୱାସ ପାଇଁ ଗୋଟେ ହୋଲ୍ ହେଇଥିଲା ଏଠି।
ସେଇ କଣ୍ଡିସନ ତ ସେ ଯାଇପାରିଥାନ୍ତା, କିନ୍ତୁ ଏମ୍ସ ତାକୁ ରଖିଲା ଦେଢ଼ ବର୍ଷ, କାରଣ ତାଙ୍କର ଇଣ୍ଟରେଷ୍ଟ ଥିଲା ଯେ ଆମେ ତାକୁ we are getting highlighted ହେଲା। କଟକ ଆସିଲେ, there is no justification of Government of Odisha putting Cuttack Medical College. ଯୋଉଠି ଏମ୍ସ, କଟକ ମେଡିକାଲ କାହିଁ ଯିବେ? Why should Cuttack, why not send to the district hospital and tell how to treat this hole here? ତାକୁ ଯଦି ଘରକୁ ପହଞ୍ଚିଥା, ସେ ବଞ୍ଚିଥାନ୍ତା। ତାର ଇନଫେକ୍ସନ୍ ହିଁ ମରିଗଲା, cross infection. ICU is a very bad place. ଯଦି ମୁଁ ଆପଣଙ୍କୁ ହାତ ଗୋଡ଼ ବାନ୍ଧିକି ଆଇସିୟୁ ପକେଇ, ଆପଣ 5 ଦିନ ଆପଣ ଇନଫେକ୍ସନ୍ ହେଇଯିବ। କାରଣ ଆପଣ ନାକରେ ଗୋଟେ ନଳୀ ଭର୍ତ୍ତି କରିଦେବେ, ପରିସ୍ରା ଗୋଟେ ନଳୀ ଭର୍ତ୍ତି କରିଦେବେ, ଡ୍ରିପ୍ ଲଗେଇଦେବେ। Every point of entry in the body is a source of infection. Brahmananda ଆଚାର୍ଯ୍ୟଙ୍କ ଭଳିଆ ଗୋଟେ ଡାକ୍ତର ଯିଏ ଥିଲେ, ନ୍ୟୁରୋସର୍ଜରୀ ହେଡ୍ ଥିଲେ କଟକ Medical College, he died of urine infection. ଆଜି ମଧ୍ୟ ଲୋକ ୟୁରିନ୍ ଇନଫେକ୍ସନ୍ ମରୁଛନ୍ତି, ଛୋଟିଆ ଜିନିଷ UTI। ତେଣୁ ଆମେ ଗୋଟେ ପିଲାକୁ କାହିଁକି ଜବରଦସ୍ତି କାହିଁ ହସ୍ପିଟାଲ ରଖିବା?
ଏ କାହିଁ ରଖିଦେଲେ?
ମୋର କନଭିକ୍ସନ୍ ହେଉଛି ଯେ ସେ ପିଲା ଯଦି ଘରକୁ ଯାଇଥାନ୍ତି, ତାହେଲେ ଆଜି ଯଦି ଆମେ ଜନ୍ମ ମୃତ୍ୟୁ ଭଗବାନଙ୍କ ହାତରେ ମାପିବା, ତାହେଲେ ତ ଆମେ କିଛି କହିବାର ନାହିଁ। If we believe in Hinduism and concept ଯେ ମୃତ୍ୟୁ ଜନ୍ମ ଭଗବାନ ଦେଇଛନ୍ତି, ଭଗବାନ ମାରିବେ ଭଗବାନ, that is part of our philosophy life. But scientific ଯଦି ଦେଖିବେ, ତାକୁ ଯଦି ଆମେ ଘରକୁ ପଠେଇଥାନ୍ତେ, ସେମାନେ ଟ୍ରାଇବାଲ ଏରିଆ, ତାଙ୍କର ସିଷ୍ଟମ୍ ଅଲଗା, ତାଙ୍କର ଏନଭାରମେଣ୍ଟ ଅଲଗା, ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ଅଲଗା। ସେ ମହୁଲ ଖାଇବ, ଇଏ ଖାଇବ, ଆମ ଭଳିଆ ଚିକେନ୍ ମଟନ୍ ଖାଇବନି ନା। ତେଣୁ ଆମର କଥା ହେଲା, ଯଦି ଆମେ ତାଙ୍କ ଫ୍ୟାମିଲିଆର ଏନଭାରମେଣ୍ଟ ପଠେଇ ଦେଇଥାନ୍ତେ, ତାହେଲେ he may would have survived. ମୋର ଫିଲିଂ ଏଇଆ, ତାକୁ ଅନ୍ନେସେସାରଲି ଆମେ ବହୁତ ଦିନ ହସ୍ପିଟାଲ ରଖିଲେ। କାହିଁକି ରଖିଲେ? ଏଗୁଡ଼ା ତ ଫିଲୋସଫିକାଲ କେ ନିଜର ଗେନ୍, ନିଜର ପବ୍ଲିସିଟି, ନିଜର ମାନେ ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଫାଇଦା ଉଠେଇଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଫାଇଦା ଉଠେଇଲା, ଡକ୍ଟର ବି ଫାଇଦା ଉଠେଇଲେ, ସମସ୍ତେ ନିଜ ନିଜର ସ୍ୱାର୍ଥ ଦେଖିଲେ।
ନିଜ ନିଜର ସ୍ୱାର୍ଥ ପାଇଁ କି।
ଆବସଲ୍ୟୁଟଲି।
ତ ବର୍ତ୍ତମାନ ଯୋଉ ପିଲାଟି ଅଛି, ସେ ପିଲାଟିର ସ୍ୱାଭାବିକ ଜୀବନଯାପନ କରିପାରିବ?
ଦେଖନ୍ତୁ, ତାର ଗୋଟିଏ ତାର ଅଭାବ ଅଛି, ତାର ହାଡ଼ଟା କଟା ହେଇଗଲା, ନଡ଼ିଆଟା ଫାଳ କରିଦେଲେ। ଏ ଗୋଟେ ଫାଳ, ଏଇଟା ଗୋଟେ, ଏଠି ନାହିଁ, ବୋନ୍ ନାହିଁ, ଫାଳ ହେଇଗଲା ନା, ଯୋଡ଼ି ହେଇକି ଥିଲେ। ସେ ପିଲାର ବର୍ତ୍ତମାନ ବୋନ୍ ଲଗା ହେଇନି। ତାର ଅପରେସନ 17 ମସିହା ହେଲା, 7 ବର୍ଷ ହେଇଗଲା ହେଲା, ସେ ବୋନ୍ଟା ଲଗାଇନି। It will be another major operation for this. ଆପଣ ଜାଣିଛନ୍ତି, they have never come back to me again.
ଆପଣଙ୍କ ପାଖକୁ ଆସିଲେ?
ମୋଟେ ଥରେ ଆସିନାହାନ୍ତି।
କାହିଁକି?
ଆସିନାହାନ୍ତି। କଟକ ମେଡିକାଲ କଲେଜ ଯାଉଛନ୍ତି ଯେତେବେଳେ ଦରକାର ପଡୁଛି। I have never seen boy after they came to Odisha. ଆଉ ଏଇ ମୋ ପାଖକୁ ଆସିଲା, it doesn't matter for me. How does it matter? ମୋ ପାଇଁ ଯିଏ ଆସିବ, ତାକୁ ଟ୍ରିଟମେଣ୍ଟ କର, ତାକୁ ଘରେ ତ କାହାକୁ କରେନି। ଅନାହୁତେ ପ୍ରବିଶନ୍ତି ଅପୃଷ୍ଟ। ମୋତେ ମୋର ଆଡ଼ଭାଇସ୍ ମାଗୁନାହାନ୍ତି ତ why should advise? କିନ୍ତୁ do you think that when I am the main surgeon, I spend my sweat and blood, they don't think that they should come back to me? At least 5 ବର୍ଷ ଥରେ ତ ଦେଖିବା କଥା। 7 ବର୍ଷ ହେଇଗଲାଣି। ନାଇଁ?
7 ବର୍ଷ ହେଇଗଲା।
7 ବର୍ଷ ହେଇଗଲାଣି। Anyway, doesn't matter.
ତ ଆଉ ଥରେ ଗୋଟେ ବଡ଼ ଅପରେସନ ଦରକାର।
ଗୋଟେ ତାର ବୋନ୍ଟେ ତ ଲଗେଇବେ ନା, ଗୋଟେ ଆର୍ଟିଫିସିଆଲ ବୋନ୍ ତ ଲଗେଇବେ ନା। ଆପଣଙ୍କର ହେଡ୍ରେ ଅଧା ସ୍କଲ୍ ନାହିଁ, ପଡ଼ିଗଲେ କ'ଣ ହବ? କାଲି ସେ ପଡ଼ିଯିବ, ତାର କ୍ଲଟ୍ ହେଇଯିବ, କହିବେ ସେ ଅପରେସନ ଖରାପ ଥିଲା। ସେ ବଳିଆ died of chest infection. Chest infection ଆଇସିୟୁରେ ହେଲା, ଘରୁ ପଠେଇକି ଚେଷ୍ଟ ଇନଫେକ୍ସନ୍। ଆମ ଆଇସିୟୁ ଗୋଟେ ଖତରନାକ ଜାଗା, ଜାଣିଛନ୍ତି? You can't dump a patient ICU. ଆଇସିୟୁରେ ହଜାର ପ୍ରକାର ରୋଗୀ ଆସୁଛନ୍ତି।
ତ ବର୍ତ୍ତମାନ ସେ
ତାର ବର୍ତ୍ତମାନ ଗୋଟେ କ'ଣ, ସେ ଯୋଉ ବୋନ୍ଟା ଲଗେଇବା ଦରକାର।
ଲଗେଇବା ଦରକାର, ସେକେଣ୍ଡ ଅପରେସନ ପାଇଁ ପ୍ରସ୍ତୁତ ହେବା ଦରକାର। ତ ଏଇଟା ଆପଣଙ୍କ
ତାକୁ କହନ୍ତି କ୍ରାନିଓପ୍ଲାଷ୍ଟି।
କ୍ରାନିଓପ୍ଲାଷ୍ଟି। ତ ଏଇଟା ଆପଣଙ୍କ ଜୀବନର ସବୁଠାରୁ ବଡ଼ ଘଟଣା ବୋଲି ଆପଣ କହିବେ, ଜଗା ବଳିଆ?
ଏଇଟା ସବୁଠାରୁ ମେମୋରେବଲ ଘଟଣା। ବଡ଼ ତ କହିବିନି, ଆହୁରି ବଡ଼ ବଡ଼ ଘଟଣା ଅଛି।
ଆହୁରି ବଡ଼ ବଡ଼ ଘଟଣା ଅଛି। ଆଉ ଏଇଟା ଗୋଟେ ବିରଳ ଘଟଣା ଆଉ
ଏଇଟା most memorable because doesn't happen in 10 years, 15 years. ଜଣେ ସର୍ଜନ ତା ଲାଇଫଷ୍ଟାଇଲ୍ ଗୋଟେ କେସ୍ ଦେଖିବ ବୋଲି କିଛି ନାହିଁ ଅଛି। ଆମର ବର୍ତ୍ତମାନ 5000 ନ୍ୟୁରୋ ସର୍ଜନ, ଗୋଟିଏ ଅପରେସନ୍ ହେଇଛି ନା। ତାହେଲେ who has the chance of seeing and operating this child? It's a Lord Jagannath. It's ମାନେ ଯେମିତି କହନ୍ତି ଆଇସିଂ ଦ କେକ୍। କେକ୍ ହେଲା ପରେ କହିଲା, ଏଇଟା ଜୀବନର ଶେଷ ମୁହୂର୍ତ୍ତକୁ ଭଗବାନ କ୍ରିମ୍ ଲଗେଇଦେଲେ।